ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ବିଶ୍ବ କବିତା ଦିବସ ପାଳିତ। କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ସ୍ମୃତିରେ ସମର୍ପିତ ହେଲା କାର୍ଯ୍ୟକ୍ରମ। ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ସେକ୍ଟର 7 ସ୍ଥିତ କାର୍ଯ୍ୟାଳୟଠାରେ ସଂସଦର ନବନିର୍ବାଚିତ ସଭାପତି ନୃସିଂହଚରଣ ବିଶ୍ୱାଳଙ୍କ ପୌରୋହିତ୍ୟରେ ବିଶ୍ବ କବିତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବରିଷ୍ଠ କବି ଡାକ୍ତର କୃପାସିନ୍ଧୁ ନାୟକ ଯୋଗଦାନ କରିଥିବା ବେଳେ କବି ମୀନକେତନ ପଶାୟତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶ୍ବ କବିତା ଦିବସର ଆଭିମୁଖ୍ୟ ବାବଦରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ସାହିତ୍ୟ କୃତି ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ସମେତ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କବି ଉର୍ବଶୀ ଦାସପତି ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସ୍ୱର୍ଗତ ରମାକାନ୍ତ ରଥଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସଭାପତି ରଶ୍ମିବାଳା ରାଉତରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ପ୍ରତାପ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ମନୋଜ କୁମାର ନନ୍ଦ ସଂସଦର ଆଭିମୁଖ୍ୟ ଓ ନୂଆ କାର୍ଯ୍ୟକ୍ରମ ଗୁଡ଼ିକର ରୂପରେଖ ବାବଦରେ କହିଥିବା ବେଳେ ସହ ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ନାୟକ ସମସ୍ତଙ୍କ ସହଯୋଗରେ ନୂଆ କାର୍ଯ୍ୟକ୍ରମଗୁଡ଼ିକ ନୂତନ ଢଙ୍ଗରେ ପାଳନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଭାପତିଙ୍କ ଅଭିଭାଷଣରେ ଶ୍ରୀ ବିଶ୍ୱାଳ ରମାକାନ୍ତ ରଥଙ୍କ ସାହିତ୍ୟ କୃତି ଓଡ଼ିଆ ସାହିତ୍ୟ ଭଣ୍ଡାର ପାଇଁ ଅମୂଲ୍ୟ ଦାନ ବୋଲି ଅଭିହିତ କରିଥିଲେ। କୋଷାଧ୍ୟକ୍ଷ ଉପେନ୍ଦ୍ର କୁମାର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କବିତା ପାଠ ଉତ୍ସବରେ ସଭାପତିତ୍ୱ କରି କବି ଡାକ୍ତର ଗୀତାଞ୍ଜଳି ପତ୍ରେ କବିତା ଏକ ଅମୂଲ୍ୟ ସମ୍ପଦ ଏବଂ ସମାଜ ଗଠନରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅଭିହିତ କରିଥିଲେ। କବି ମମତା ଜେନା ଓ ଗୀତାରାଣୀ ବେହେରାଙ୍କ ସଂଯୋଜନାରେ ଏହି କବିତା ପାଠ କାର୍ଯ୍ୟକ୍ରମରେ 10 ଜଣ କବିଙ୍କ ଦ୍ୱାରା ରମାକାନ୍ତ ରଥଙ୍କ କାଳଜୟୀ କବିତାଗୁଡ଼ିକ ପାଠ କରିଥିବା ବେଳେ ଅନ୍ୟ 10 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। କବି ସତ୍ୟବ୍ରତ ଦାସ, ଡକ୍ଟର କିଶୋର ଦାସ, ଚିତ୍ତରଞ୍ଜନ ବ୍ରହ୍ମା, ବିଭୁପ୍ରସାଦ ନାୟକ, ସୁମିତ୍ରା ବାରିକ, ଉପେନ୍ଦ୍ର କୁମାର ବସ୍ତିଆ, ସୁଶୀଲ କୁମାର ଜେନା, ସୁମିତ୍ରା ମିଶ୍ର, ରଶ୍ମିବାଳା ରାଉତରାୟ, ଗୀତାରାଣୀ ବେହେରା, ମମତା ଜେନା ପ୍ରମୁଖ ରମାକାନ୍ତ ରଥଙ୍କ କବିତା ପାଠ କରିଥିବା ବେଳେ ସର୍ବଶ୍ରୀ ବ୍ରଜେନ୍ଦ୍ର ଦାସ, ମଞ୍ଜୁଳା କୁମାରୀ ରଥ, ମୀନକେତନ ପଶାୟତ, ସୁଶାନ୍ତ କୁମାର ନାୟକ, ସାଗର ମହାନ୍ତି, ଉର୍ବଶୀ ଦାସ, ସରୋଜ କିଶୋର ଦାସ, ଅଭିରାମ ସାଗରିଆ, ବଳରାମ ଦାସ, ଅନନ୍ତ କିଶୋର ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରଶାନ୍ତ କୁମାର ପତି, କାଶୀନାଥ ନନ୍ଦୀ, ଶଙ୍କର ପ୍ରସାଦ ତ୍ରିପାଠୀ, ଲକ୍ଷ୍ମଣନାଥ ଦାସ, ରଙ୍କନିଧି ସେଠୀ, ବିଜୟ ରାୟ, ତ୍ରିଲୋଚନ ସ୍ୱାଇଁ, କାଶୀନାଥ ପାତ୍ର, କୁଞ୍ଜବିହାରୀ ରାଉତ, ଅକ୍ଷୟ ସାମଲ, ସଞ୍ଜୀବ କୁମାର ଭୋଇ, ରଶ୍ମିତ ସାହାଣୀ, ସସ୍ମିତା ପ୍ରଧାନ, ଅଭିରାମ ପ୍ରଧାନ ପ୍ରମୁଖ ବହୁ କବି ଓ ଲେଖକ ଯୋଗଦାନ କରିଥିଲେ। ଶେଷରେ କବି ସୁଶାନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।